ଅଏ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, ମୋ ସାଥିରେ 15 ବର୍ଷ ବିଧାୟକ ଥିଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆଏ ତମେ କଣ ଏମିତି ପତିଆରା କରୁଛ? ଖାଲି ଫଟୋ ତମର ଯୁଆଡ଼େ ଦେଖିବ। ତମେ ପରିସ୍ରା ଗଲେ ତମ ଫଟୋ, ଝାଡ଼ା ଗଲେ ତମ ଫଟୋ, ଶୋଇଲେ ତମ ଫଟୋ, ଖାଇଲେ ତମ ଫଟୋ, ଏ କି ନାଟକ ଦେଖିବାକୁ ଗଲେ ଫଟୋ, ଖାଲି ତ ଆମେ ଦେଖୁଥିବୁ। ଆଉ ଆଏ ଶୁଣ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 କୋଟି ଟଙ୍କା ଦେଇଥିଲା ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଯୋଉ ବଙ୍ଗଳା, ଯୋଉ ଘର, ତାର ମୋଡିଫିକେସନ ପାଇଁ, ଏବଂ 2 ଏକର ଜମି 3 କୋଟି ଦେଇଥିଲା, ଥୁଆ ହେଇଛି। ତମ ଏ ମନ୍ତ୍ରିମଣ୍ଡଳର 3-4 ଜଣ ମନ୍ତ୍ରୀ ଫୋନ କଲେଣି, କଲେକ୍ଟର କଟକ, 2 ଏକର ଜମି ତାଙ୍କୁ ଦିଅ, 15 କୋଟି ଉନ୍ନତି କରିବା ପାଇଁ ବିଲ୍ଡିଂ, 3 କୋଟି ଗାର୍ଡେନ କରିବା ପାଇଁ ଜମି, 18 କୋଟି ଟଙ୍କା ଦିଆ ହେଲାଣି, ବର୍ଷେ ହେଇଗଲା। ତମେ ଆସିଲଣି 7 ମାସ ହେଲାଣି। ଅଏ କି କାର୍ଯ୍ୟ କରୁଛ ମିଷ୍ଟର ଦାସ, ମଧୁସୂଦନ ଦାସ? ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି ତାଙ୍କରି ପାଇଁ। ମଧୁସୂଦନ ଦାସ, ପାରଳା ମହାରାଜା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଏଇମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଚାରିଥର ଗୋଲ ଟେବୁଲ ବୈଠକକୁ ପାରଳା ମହାରାଜା ମଧୁସୂଦନ ଦାସକୁ ନେଇକି ଯାଇଥିଲେ। ତାଙ୍କରି ଆର୍ଗୁମେଣ୍ଟ, ତାଙ୍କର ବୁଦ୍ଧି ବ୍ରିଟିଶ ମୁଣ୍ଡ ନୁଆଇଥିଲା, ସ୍ୱତନ୍ତ୍ର ଓଡ଼ିଶା କରିଥିଲା। ଖାଲି ସେତିକି ନୁହେଁ, ପାରଳା ମହାରାଜାଙ୍କ ଚୁଙ୍ଗୁଡ଼ି, ପାରଳା ମହାରାଜାଙ୍କର କଙ୍କଡ଼ା, ତାଙ୍କର ମାଛ ଇଲିଶ, ଦେଶୀ କୁକୁଡ଼ା, ପାରଳା ମହାରାଜା କୁକ୍ ନେଇ ଖୁଆଇଥିଲେ ମାଉଣ୍ଟ ବ୍ୟାଟନ, ଲେଡି ମାଉଣ୍ଟ ବ୍ୟାଟନକୁ। ଖାଲି ସେତିକି ନୁହଁ, ପାରଳା ମହାରାଜାଙ୍କ ବୋଉଙ୍କର ଗୋଟେ ହୀରାର ହାର ପାରଳା ମହାରାଜ ଡୋନେଟ କରିଥିଲେ। ମୁଁ ମହତାବ ତୁଣ୍ଡରୁ ଶୁଣିଛି ଏସବୁ କଥା। ଲେଡି ମାଉଣ୍ଟ ବ୍ୟାଟନଙ୍କ ବେକରେ ପକେଇ ଦେଇଥିଲେ ମଧୁସୂଦନ ଦାସ ହାର, ପାରଳା ମହାରାଜା ପକେଇଥିଲେ ମଧୁସୂଦନ ଦାସ। ତାଙ୍କ ଜ୍ଞାନ ବଳରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ଯାହାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି ସେ ଚେୟାର ମୂଲ୍ୟ ରଖ। ମିଷ୍ଟର ଦାସକୁ ପୂଜା କରିବା କଥା।